Jagannath and welcome back to my another vlog, Pretty Piya Rashmi. So କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ଯେମିତି କହେ, ଅବଭିୟସଲି ମୁଁ ବି ବହୁତ ଭଲରେ ହିଁ ଅଛି। ସୋ ଆଜି ଆମେ ଯାଉଛୁ, ଏବେ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କଲି। ଆକ୍ଚୁଆଲି ଆମେ ଏବେ ଯାଉଛୁ ମୋ ମାମୁଁ ଘରକୁ, ଝାଡ଼ଖଣ୍ଡ। ତ ଆମେ ଅଲରେଡ଼ି ବାହାରି ସାରିଲୁଣି ଅଲରେଡ଼ି। ତ ଆମକୁ ପହଞ୍ଚୁ ପହଞ୍ଚୁକା ବହୁତ ଲେଟ୍ ହେଇଯିବ ନା ରାତି ହେଇଯିବ, କାହିଁକିନା ଆମେ 11ଟାରେ ବାହାରିଲୁ, ତ ପ୍ରାୟ ଅଧା ବାଟ ପଳେଇ ଆସିଲୁଣି ପୁରୁ। ତ ଏବେ ଆମେ ଯାଉଛୁ ଆମ ଭାଇଙ୍କ ଘରକୁ କରଞ୍ଜିଆ। ସେଇଠି ଆମେ ଖାଇବୁ, ସେଇଠି ଲଞ୍ଚ ପ୍ରିପେୟାର ହେଇଛି, ସେଇଠି ଆମେ ଖାଇବୁ। ତ ପହଞ୍ଚିକି ଦେଖାଉଛି ଆଉ ଆଜି ବାଟରେ କ'ଣ କ'ଣ ସବୁ ଆମେ କରୁଛୁ, ସେସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟି ପୁରା ଲାଷ୍ଟ ଯାଏଁ ଦେଖିବେ and like, share and subscribe ବି କରିଦେବେ। ଆକ୍ଚୁଆଲି ମୁଁ ମୋ ଶାଶୁଘରେ ଗାଁରେ ଥିଲି, ତ ମମି ବାପା ସକାଳୁ ହିଁ ଭୁବନେଶ୍ୱରରୁ ବାହାରିକି ମୋତେ ଆଉ ବିଶାଲକୁ ହିଁ ଶଗଡ଼ପଟାରୁ ନେଇକି ଯାଇଥିଲେ। ତ ଆମେ ରାସ୍ତାରେ ଗଲାବେଳେ ବହୁତ ହି ସୁନ୍ଦର ସିନେରୀ ଦେଖିଲୁ, ପୁରା ଘଞ୍ଚ ଜଙ୍ଗଲ, ପୁରା ଦି ସାଇଡ଼୍ରେ ଘଞ୍ଚ ଜଙ୍ଗଲ ଆଣ୍ଡ ମଝିରେ ପୁରା ପ୍ଲେନ୍ ରୋଡ଼, କିଛି ବି ଅବଡ଼ା ଖବଡ଼ା ନାହିଁ, ବହୁତ ହି ସୁନ୍ଦର ରୋଡ଼ ହେଇଛି। ଆମେ ଯେବେ ବି କେଉଁଝର ବି ଯାଉ ନା, ବହୁତ ହି ସୁନ୍ଦର ସିନେରୀ ଦେଖିବାକୁ ମିଳିବ। ଯେଉଁମାନେ ବି କେଉଁଝର ଆସି ଜାଣିଥିବେ କେତେ ସୁନ୍ଦର ଆମ କେଉଁଝର। ତ ଦି ସାଇଡ଼୍ରେ ପୁରା ଘଞ୍ଚ ଜଙ୍ଗଲ ଦେଖି ଦେଖି ଆମେ ଗଲୁ। ଏଣ୍ଡ ଏଇଟା ଯେଉଁଟା ଦେଖିପାରୁଥିବେ, ପାହାଡ଼ ଉପରେ ଯେଉଁ ମନ୍ଦିର ଅଛି, ଏଇ ଜାଗାଟାକୁ କୁହନ୍ତି ଆକ୍ଚୁଆଲି ବାରାଟିପ୍ରା। ତ ବାରାଟିପ୍ରା ମେଳା ବି ପଡ଼େ ଏଇଠି, ଆପଣ ଯେଉଁମାନେ ବି ଜାଣିଥିବେ ମୟୂରଭଞ୍ଜ ଆଉ କେଉଁଝର ଲୋକମାନେ। ଏଇଟା ଭଲ ଅଛି, ଥାଉ।
ସେ ତଳେ କ୍ଲିକ୍ କର।
ଦେଖି ଦେଖି ତ ଆଉ ଭାଇକୁ ଦେ ହାଇ। କେତେ ପାଣି ହେଇଯାଏ ପୁରା।
ଏବେ ଯାଇକି 2 ଦିନ ଭିତରେ 700 କିଲୋମିଟର ଚଲେଇକି ଆସିଛି। କାହା ଯାନା ଯାନା।
ଭାଇ ଗାଡ଼ିଟାକୁ ନେଇ ଆସିଛନ୍ତି ନା କ'ଣ? ଏଇଟା ଏଇଠି ନେଇ ଆସିଛନ୍ତି ଏଇଠି।
ଆଉ ସେଠି କ'ଣ ହବ?
ଆମେ ପଳେଇ ଆସିଲୁ ଏବେ ଭାଇଙ୍କ କ୍ୱାର୍ଟରକୁ ଯିବା। ବଢ଼ିଆ ଘର ହେଇଛି ତ, ବଢ଼ିଆ ଘର ହେଇଛି। ଫଟୋ ଉଠଉନି, ଭିଡ଼ିଓ କରୁଛି। ବଢ଼ିଆ ହେଇଛି ନାଇଁ?
ଏପଟେ ଗୋଟେ ରୁମ୍ ଅଛି।
କୋଉଟା?
ଭାଇ ତାଙ୍କର କିଛି ୟୁଜ୍ ହଉନି।
ହଁ, ଏଠି ଗୋଟେ ରୁମ୍।
ଏଟା ଗୋଟେ ଦେଖ।
ବଢ଼ିଆ କ୍ୱାର୍ଟର ହେଇ ଯୋଉ ଘର ହେଇଛି କ୍ୱାର୍ଟର।
ଏଟା ଗୋଟେ।
ଏଟା ୱାସରୁମ୍ ନାଇଁ?
ହଁ, ୱାସରୁମ୍। ଏଟା ଛାତ ଉପରକୁ ଯିବା ପାଇଁ ରାସ୍ତା।
ହଁ।
ଏଟା ଅଫିସ ଆଉ।
ଡାଇନିଂ।
ଏକ, ଦୁଇ, ତିନି, ଏଟା ଦୁଇ, ସେ ଦୁଇ, ଚାରି।
ଓହୋ, ଏଇଟା ନାଇଁ, ଏଇଟା ଗୋଟେ ରୁମ୍।
ହଁ, କହିବାକୁ ଗଲେ ଏଟା ଗୋଟେ ରୁମ୍।
ହଁ, କହିବାକୁ ଗଲେ ଏକ, ସେଇଟା ଦୁଇ ରୁମ୍, ଏଇଟା ତିନି, ଏଇଟା ଚାରିଟା ରୁମ୍ ଆଉ ଏଇଟା କିଚେନ୍। ଝିଅ। ଏ ମନ୍ଦାର ଫୁଲ ଦେଖୁଛ ନା, କେତେ ବଢ଼ିଆ, କେତେ ଅଛି। ଆଇବି ମାନେ କ'ଣ?
ମାନେ ତାଙ୍କର ଯୋଉ ଅଫିସର ଫଫିସର ମାନେ ଆସନ୍ତି, ଗେଷ୍ଟ ହାଉସ୍। ଏଇଟା ଦେଖ, ଭାଇର କୁକୁଡ଼ା।
ଏଇ।
କାମୁଡ଼ିବ, କାମୁଡ଼ିବ, କାମୁଡ଼ିବ।
କାମୁଡ଼ିବ?
ହଁ, ଏହା କାମୁଡ଼ିବ।
ଏଇଟା?
ନାଇଁ, ଆ ଗଞ୍ଜାଟା କୁମ୍ଭେ, ଏଟା ନୁହେଁ।
ହୁଁ, ବଢ଼ିଆ ହେଇଛି ତ। ଏଇଟା ୱାସରୁମ୍ ଫାସରୁମ୍ ବି ଅଛି। ଏଇଭଳିଆ ଡୋର୍ କରିଦେବ, ବଢ଼ିଆ ସବୁ ଡ୍ରେସ୍ ପତ୍ର ରଖିବା ପାଇଁ। ଆଉ ଏଇଠି ଦିଦିଟା ଅଛି, ଚାରିଟା ବାଥରୁମ୍, ଚାରିଟା ବାଥରୁମ୍।
ଭାଇ ତାଙ୍କର କେତେବେଳେ ଏଠି ଶୁଅନ୍ତି, ଏଠି ଟିକେ।
ସୋ ଗାଇସ୍, ଦେଖନ୍ତୁ ଏଇଠି କେତେ ସାରା ଫୁଲ ସବୁ ଲାଗିଛି ୟା ଭିତରେ। କେତେ ବଡ଼ ବଡ଼ ଫୁଲ। ମଟନ୍ ହେଇଛି, ମଟନ୍ ଖାଇବା ଆସ, ଖାଅ ନା। ମୁଁ ଆଜି ଖୁଆଇବୁ ରେ ତୁମକୁ, ଆଜି ଖୁଆଇବୁ। କୁକୁଡ଼ୁ କୁକୁଡ଼ୁ କୁ କୁକୁଡ଼ୁ କୁ କୁକୁଡ଼ୁ କୁ। ତ ଚୁପ୍ ହେଇକି ବସିଛି ତାର। ଏଇ ଚଷମାଟା ମୋର ଅଛି, ଦେଲ ହେଇ ସେଇଠି ଚଷମାଟା। ମୋ ଚଷମା ଭାଙ୍ଗି ଯିବ। କ'ଣ ଯିଏ ଭାଙ୍ଗିଗଲେ ମୁଁ ମାରିଦେବି କହୁଛି। ହଁ।
ଶୋଇପଡ଼ୁନ ସେଇଠି, ଆଉ ଯାଉନି, ଆଉ ଏଇଠି ଶୋଇଥାଅ, ହେଲା ବେଳକୁ ନେଇଯିବୁ ତମକୁ, ବୁଝିଲ? ବୁଝିଲୁ? ଶୋଇପଡ଼େ ଏଇଠି।
ଥଣ୍ଡା ଲାଗୁନି?
ମତେ ଏତେ ଥଣ୍ଡା ଲାଗୁନି, ତମକୁ ବହୁତ ଥଣ୍ଡା ଲାଗୁଛି। ଏଇଠି ଖରାରେ ଛିଡ଼ା ହେଇଯାଅ, ଭଲ ଲାଗିବ। ଏ ବାପା କଣ ଖାଇଲେଣି? କଣ ହେଇଛି? ବାପା କଣ ଖାଇଲେଣି?
ଏଇନା ବାବୁ ଥିଲେ ବାୟା।
ଫାଷ୍ଟ ମତେ ବାଡ଼େଇଥାନ୍ତେ ସିଏ।
ଆଗେ ସେ ଖାଲି ହାତରେ ଏମିତି କରୁଥିବ, ଆସିକି ସୁଇଟିକି ଆଗେ ଦୁମ ଦେଲା ପରେ ତାପରେ ଯାଇକି ତାର କଥାବାର୍ତ୍ତା।
ଭାଇଙ୍କ ଘରେ ଭାତ, ଡାଲି, ସାଲାଡ। ଏଟା ମଟନ ନା ଚିକେନଟା?
ଚିକେନ ଖାଇନୁ?
ଚିକେନ। ହଁ, ତାହେଲେ ଠିକ ଅଛି, ଖାଇବିନି କହିଦଉଥିଲେ ଫଟକା। ବ୍ୟାଗଟା ଧରିଦିଅ ବିଶାଲ, ବ୍ୟାଗ୍ ଛାଡ଼ି ଦେଇକି ପଳେଇ ଆସେ। କଣ ମନେ ନାହିଁ ଟୋଟାଲି ନା କଣ? ଦେଖୁନ କି ପିଲା। ହଁ ନା, ମୁଁ ମୋ ବ୍ୟାଗଟା ଧରିକି ବସିଛି ବା। ଏବେ ଖାଇସାରିଲୁ, ଏବେ ବାହାରୁଛୁ। ଏଇଟା ଭାଇଙ୍କ କ୍ୱାର୍ଟର। ଏଇଟା ଭାଇ ଅଛନ୍ତି SDPO କରଞ୍ଜିଆର ମୟୂରଭଞ୍ଜରେ। ସୋ ଏବେ ଖାଇସାରିଲୁ, ଏବେ ଖାଇକି ଆମେ ଯିବୁ ଏବେ ମାମୁଁ ଘରକୁ। ନାଚୁଛନ୍ତି ଦେଖୁନ।
ଠିଆ ହେଇଛ, ତମକୁ ପେଲିକି ନେଇକି ପଳେଇବ, କିଛି ଦରକାର ନାହିଁ।
ଏପଟେ ବାଟଟା ଏଇଠି। କଣ ଚା ପିଇବ ନା କଣ? ଆଉ ଚା ନାହିଁ, କଣ ଅଛି ଏଠି କି? ହଁ, କଣଟା?
ଖଜା, ଖଜା।
ଖଜା।
ପକୁଡ଼ି ଅଛି, ସିଙ୍ଗଡ଼ା ଅଛି।
କଣ ଖାଇବ ନା କଣ? କେତେ ଧୂଳି ଉଡୁଛି ଦେଖୁଛ ନା ନାଇଁ? ଭୋକ ଲାଗୁଛି?
କଣ କଣ ରଖିଛନ୍ତି ଆଉ?
ଖାଇବ ଯଦି ଖାଅ, ଆଉ ଆଣ ଆଣ।
गरम क्या होगा? गरम क्या होगा?
ଓଡ଼ିଆରେ।
थोड़ा तो ठंडा हो गया, थोड़ा देर में।
और कुछ भी नहीं है? हाँ। क्या है सब?
ये वाला भी ठंडा ठंडा हो जाएगा? ये वाला भी ठंडा हो जाएगा?
हाँ, थोड़ा ठंडा हो गया थोड़ी देर। उसको चढ़ाएंगे ना, इसलिए तो।
ସୋ ଆମେ ଏବେ ପହଞ୍ଚିଲୁ ଚକ୍ରଧରପୁର ଆଣ୍ଡ ଇଏ ଏବେ କହୁଛନ୍ତି କି ନାଇଁ, ମୁଁ ଗୋଟେ ଏଇଠିକାର କ'ଣ ଗୁପଚୁପ ଟ୍ରାଏ କରିବେ ନା କ'ଣ?
ଖାଇବା ନା କଣ? ନା ନା।
କୋଉଠି ଖାଇବ?
ଚକ୍ରଧରପୁରରେ ଖାଇବା କହୁଥିଲ ବା?
ହଁ ଯେ, ଗୁପଚୁପ ଖାଇବ, ଆମେ ଖାଇବୁନି, ତମେ ଖାଇବ, ଆମ ପେଟ ଫୁଲ ଅଛି। ତମେ କୋଉଠି ଖାଇବ କହୁନ?
ଆଗରେ ଦେଖି ଦେଖି ଯିବା।
ଆଗରେ ଏଇ ସେପଟେ ଗୁପଚୁପ ଥିଲା ଯେ, ସେଇଟା ଆଗରେ ବି ଥିବ।
ଆଗରେ ଥିବ।
ଚାଲ ଚାଲ ଚାଲ। ହଁ, ମୁଁ ଟିକେ ଟ୍ରାଏ କରିଦେବି, ଚାଲ। କ'ଣ ଦୋସା ଫୋସା ଏଇଠି କିଛି ମିଳେନି। ଏପଟେ ଆସ, ଦେଖିକି ଆସ ଏପଟକୁ। ତମେ ତ ଦେଖୁନ ଛିଡ଼ା ହଉଛି, ମୁଁ ଏପଟେ ଯାଉଛି। ରହ ଦେଖିକି, ନହେଲେ କୁଆଡ଼େ ଦେବ, କୁଟି ଦବ ସିଧା ତମକୁ ତ ମରିଗଲା। ସୋ ଆମେ ଏବେ ଅଛୁ ଚକ୍ରଧରପୁରରେ, ଆଉ ଟିକେ ଟାଇମ୍ ପରେ ଆମେ ପହଞ୍ଚିଯିବୁ ଆମ ଘରକୁ, ମୋ ମାମୁଁ ଘରକୁ। ସୋ ଇଏ ଏବେ କହୁଛନ୍ତି କି ଇଏ ଆସି ଖାଇବେ କ'ଣ?
ଖାଇଲୁ।
ହଁ, ତମେ ଖାଉନ କାଇ ଖାଇ। ଇଏ ଏବେ କହୁଛନ୍ତି ଗୁପଚୁପ ଖାଇବେ ବୋଲିକି। କେତେ ଟଙ୍କା ହେଇଠି ଦି ଜଣ ଖାଇବ? ଚାଲ, ବେଶୀ ଖାଇବନି। नहीं नहीं, हम नहीं खाएंगे। ତମଠୁ ହିଁ ଟିକେ ଖାଇଦେବି। ଏଇ ଟ୍ରାଏ କର ତ, କେମିତି ଲାଗୁଛି? ଭଲ ଲାଗୁନି ନା କ'ଣ? ପାପୁଡ଼ି ଚାଟ୍ ଖାଇ, ପାପୁଡ଼ି ଚାଟ୍ ନା କ'ଣ ଏଟା?
ଏଇଟା ହେଉଛି ପାପୁଡ଼ି ଚାଟ୍, ଖାଅ। ଏଇଟା ଆମର କ'ଣ ଶୁଖିଲା। କେମିତି ଲାଗୁଛି କୁହ? ଲାଗୁନି?
ଭାଇ।
ଭାଇ, ଗୋଟେ ଟ୍ରାଏ କରୁନୁ। ଏଇଟା ହଉଛି ଚାଟ୍ ଏଇଟା।
ହଁ, ଏଇଟା ଚାଟ୍।
ଆମର ହଉଛି ଏଇଟା ଆମର ହଉଛି କ'ଣ ଏଇଟା? ଚୁକା ଗୁପଚୁପ।
ଦହି।
ଦହି ଗୁପଚୁପ।
Much, much, much later.
Show finally ଆମେ ପହଞ୍ଚିଗଲୁ ମାମୁଁ ଘରକୁ। ଓହ୍ଲେଇ ପଡୁଛୁ ନା? ଆସ। ଲଗେଜ ଗୁଡ଼ାକ ଅଛି, କାହାକୁ ଡାକିବି? ମାଉସୀ, କିଏ ଅଛ? ଆସ ଟିକେ, ଲଗେଜ ଗୁଡ଼ାକ। ଆସିଲେ କି ଦେଖୁନ, ଆସିଲେ କହେ। ମୌସୁମୀ, ଏଇଟା କିଏ ରେ? ଏଇଟା କିଏ ଲୋ? ପଳେଇଆ ଦେଖିକି ମତେ ଦେଖିକି ଦୌଡ଼ିଲା। ଆସେ ମୌସୁମୀ, ବ୍ୟାଗ ଗୁଡ଼ା ନେଇଯା। ବାବୁଲୁ ମତେ ଆସିକି ନମ କରିଦେଲା।
ରହିବ ହେଲେ ରହ, ଯିବ ହେଲେ ଯା।
କିଏ କିଏ କେବେ କହୁଥିଲା?
ରହିବ ହେଲେ ରୁହ।
ଗୁଗୁଲୁ। ହେଁ? ଏଇଠି ମାଉସୀ, କେତେ ମାଉସୀ? ହଁ? ଧୋଇନା ଠିକ ସେ କପଡ଼ା ମୁଛି ଦିଅ ଟିକେ। ଦେଖ ଦେଖ, ଧୋଉଛନ୍ତି ପୁରା। ଦେଇଦିଅ, ଦେଇଦିଅ। ମ୍ୟାରେଜ ଯାଇନା।
ବାହାଘର ହେଲେ ମୁଇଁ ଛତା ଧରିକି
ପର୍ସ କାଇଁ? ପର୍ସଟା ଦେଇଦିଅ କିଛି।
ବାହାଘର ହେଲେ ମୁଇଁ ଛତା ଧରିକି ଆସିବି ବୋଲି କହିଦବ, ଗଲା ସଇଲା।
ଆଉ ଦି ଜଣଙ୍କୁ ଦେଇଦିଅ। ହଁ, ଦି ଜଣ ଖାଇବ, ଦି ଜଣ। ନିଅ ନା, ଧରୁନ। ଆରେ ଧରୁନ, ନିଅ। ହଁ, ଦି ଜଣଙ୍କୁ ଦେଇଦିଅ, ହେଲା।
ରାତି ହେଇଗଲା ଆଉ।
ଏ ବନ୍ଦେ ଜାଣିନି ରେ ପୁନଃ। ହେଲା, ଭଲ ଭଲ। କାଖ କରିଦେଲି। ଏଇଟା କିଏ? ଏଇଟା ଗୁଲି। ଏଇଟା କିଏ? ଏଇଟା ନମ କରିବ ନା ମତେ? ନମ। ହାଇ କରିଦେ ଟିକେ, ହାଇ କରିଦେ ଏଇଠି, ହାଇ କରିଦେ ଟିକେ, ହାଇ କରିଦେ ରେ। ହେଁ, ଟିକେ ନମ ଟିକେ କରିଦେ ଟିକେ ମତେ। ଲାଜ କରିଦେ, ଲାଜ।
ଦିଦି ରେ ନମ କରିଦେ।
କାଠୁ ବହୁତ। ଏଇଟା ମୋ ୟୁଟ୍ୟୁବ ଚ୍ୟାନେଲକୁ ହାଇ କରିଦେ ଟିକେ, ହାଇ କରିଦେ। ଏପଟେ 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 ହାଇ କରିଦେ ଟିକେ। ହେଁ, ଲାଜ। ହାଇ, ଏଇଠି ମତେ ନମ ଟିକେ କରିଦେ ଟିକେ।
ନମ କରିଦେ। ନମ ଟିକେ କରିଦିଅ।
କଣ କରୁଛ? ମଟନ? ଓହୋ, ନା କରୁଛ ନା ଥିଲା?
ନାଇଁ ରେ, ବନା ହେଇଛି।
ଧୋଇ।
ତୁ କାନ ଫୁଲ ଫୁଡ଼େଇଛୁ କି? ହଁ, ଦେଖା ଟିକେ। ଏରେ ରେ, ହଁ, ଲାଜିଗଲା। କିଏ ଫୁଡ଼େଇଲା ମାଇଁ? ଓହୋ, ବଢ଼ିଆ ଫୁଡ଼େଇ ଦେଇଛ। କାନ୍ଦିଲା ନା ନାଇଁ?
ଦେଖିଲା ଭଳିଆ ଅଛି।
ଇଏ ହଉଛି ସାନ ଭାଇ।
କୋଉଠି ତମେ? ମୁଁ କହିଲି ଯାଉଛୁ ବୋଲିକି।
ମୁଁ ଏତେ ଶୁଣିନି ଆଉ।
ମୁଁ ଲାଜ କରୁଛି।
ଇଏ ମାଝାଡ଼ି ବର୍ଗେ ସେଠି।
ସେଠି।
ଦାଦା।
ନାଇଁ, ନତେ ଜାଣିନି ସବୁବେଳେ ନା ଆଉ।
ସୋ ଫ୍ରେଣ୍ଡସ୍, ଦେଖିଲେ ତ ଆଜିର ଆମର ଦିନଟା ଏମିତି କଟିଲା। ତ ଆମେ ବହୁତ ହି ଲେଟ୍ ହେଇଯାଇଥିଲା ପହଞ୍ଚୁ ପହଞ୍ଚୁକା, ସେଥିପାଇଁ ରାତି ହେଇଯାଇଥିଲା। ସେଥିପାଇଁ ଆମ ଦୁଇ ଜଣଙ୍କର ଗୋଟେ ମିନି welcome କରାହେଲା। ଯେହେତୁ ବାହାଘର ପରେ ଏଇଟା ହେଉଛି ଆମେ ପ୍ରଥମ ଥର ପାଇଁ ଆମେ ଦୁଇ ଜଣ ଯାକ ଯାଇଛୁ। ଆଣ୍ଡ ମୁଁ ହେଉଛି ସବୁଠୁ ବଡ଼ ନାତୁଣୀ, ଯେହେତୁ ମୋତେ ସମସ୍ତେ ବି ବହୁତ ଭଲ ପାଆନ୍ତି, ମୁଁ ବି ସମସ୍ତଙ୍କୁ ବହୁତ ହି ଭଲ ପାଏ। ତ ସମସ୍ତଙ୍କ ସହିତ ଦେଖା କଲୁ, ବହୁତ ହି ଖୁସି ହେଲେ। ଆଉ ତାପରେ ଆମେ ଡିନର୍ କଲୁ। ଯେହେତୁ ଲେଟ୍ ହେଇଯାଇଥିଲା, ଜଲ୍ଦି ଗାଁ ଗୁଡ଼ାକରେ ତ ବହୁତ ଜଲ୍ଦି ଖାଇଦିଅନ୍ତି। ତ ଆମେ ସମସ୍ତେ ବହୁତ ଟାୟାର୍ଡ଼ ବି ହେଇଯାଇଥିଲୁ ଦିନ ସାରା ପୁରା। ତ ଆମେ ପୁରା ରେଷ୍ଟ ଖାଇକି ରେଷ୍ଟ ନେଇଗଲୁ। ସୋ ଫ୍ରେଣ୍ଡସ୍, ଦେଖିଲେ ତ ଆଜିର ଦିନ ମୋର ଏମିତି କଟିଲା। ଆଣ୍ଡ ନେକ୍ସଟ ଭିଡ଼ିଓରେ ମୁଁ ମୋ ମାଉସୀଙ୍କ ବାହାଘର ଭିଡ଼ିଓ ଦେଖେଇବି, ଯେଉଁଥିପାଇଁ ଆମେ ଆସିଛୁ। ସୋ ଏଇ ଭିଡ଼ିଓଟିକୁ ପ୍ଲିଜ୍ ପୁରା ଲାଷ୍ଟ ଯାଏଁ ଦେଖିବେ and like, share and subscribe ବି କରିଦେବେ ଆଣ୍ଡ ଯଦି ହେଇପାରିବ ସେୟାର ବି କରିଦେବେ। So see you in the next video. Good night, bye bye, take care.